ନିୟନ୍ତ୍ରଣରେ ଶିମିଳିପାଳର ନିଆଁ। ଟ୍ୱିଟ୍ କରି ସୂଚନା ଦେଲେ ଟାସ୍କଫୋର୍ସ ମୁଖ୍ୟ। କହିଲେ, ପୁରା ନିୟନ୍ତ୍ରଣକୁ ଆସିଯାଇଛି ଶିମିଳିପାଳର ଅଗ୍ନି। କାଲି 26ଟି ସ୍ଥାନରେ ଲାଗିଥିବା ନିଆଁକୁ କରାଯାଇଛି ଆୟତ୍ତ। ସୁନ୍ଦରଗଡ଼ରେ ବଢ଼ିଲା ପ୍ରଦୂଷଣର ମାତ୍ରା। ସୁନ୍ଦରଗଡ଼ରୁ ରାଉରକେଲା କୋଇଡ଼ା ପରିବେଶ ଧୂଆଁମୟ। ଆଖି ପୋଡ଼ିବା ସହିତ ଶ୍ୱାସକ୍ରିୟାରେ ଅସୁବିଧା ହେଉଥିବା ଅଭିଯୋଗ। ଶିଳ୍ପ କାରଖାନା ଓ ଖଣିର ଧୂଆଁ ଯୋଗୁଁ ଏପରି ସ୍ଥିତି ଉପୁଜିଥିବା ସନ୍ଦେହ। ଓଡ଼ିଶାରେ ପହଞ୍ଚିଲା ବିପୁଳ ପରିମାଣର କରୋନା ଟିକା। 9 ଲକ୍ଷରୁ ଅଧିକ କୋଭିସିଲ୍ଡ ଟିକା ଆସିବା ପରେ ଟିକାକରଣ ଆହୁରି ତ୍ୱରାନ୍ୱିତ ହେବା ସମ୍ଭାବନା। ଦ୍ୱିତୀୟ ପର୍ଯ୍ୟାୟରେ ବରିଷ୍ଠ ନାଗରିକ ନେଉଛନ୍ତି ଭ୍ୟାକ୍ସିନ୍। ଆଜି ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 4000 କୋଟି ଟଙ୍କାର ପ୍ୟାକେଜ ହୋଇପାରେ ଘୋଷଣା। ଏକାଧିକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବେ ନବୀନ। ଜାଗର ପାଇଁ ଆସିଲା କୋଭିଡ ନିୟମ। ମନ୍ଦିର ଭିତରେ ଓ ବାହାରେ ବସି ଜାଳି ପାରିବେନି ଜାଗର ଦୀପ। ଶିବ ମନ୍ଦିର ଯିବେ, ଦର୍ଶନ କରିବେ, ହେଲେ ଦୀପ ଜାଳିବା ଉପରେ କଟକଣା। କରୋନାକୁ ଦେଖି ଜାରି ହେଲା ସତର୍କତା। କଟକ ଭୁବନେଶ୍ୱର ନୂଆ ପୁଲିସ କମିଶନର ଭାବେ ଦାୟିତ୍ୱ ନେବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। କହିଲେ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ ହୋଇଥାଏ ସମ୍ଭବ। ଏବଂ 20 ବର୍ଷ ହେଲା ଜଳକଷ୍ଟ ଭୋଗୁଛନ୍ତି ଯାଜପୁର ମାଦଳା ଗାଁର ଲୋକେ। 2 କିଲୋମିଟର ଦୂର ପଡ଼ିଶା ଗାଁରୁ ଭାର ମୁଣ୍ଡରେ ବୋହୁଛନ୍ତି ପାଣିଗରା। ଅଧପନ୍ତରିଆ ହୋଇ ପଡ଼ି ରହିଛି ଜଳ ଯୋଗାଣ ପ୍ରକଳ୍ପ।